ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ଘୋଟଲା, ଖାଇଗଲେ କୋଟି କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଆସୁଛି, ମାତ୍ର ବିଭାଗୀୟ ଅଧିକାରୀଙ୍କ ଉଦାସୀନତା ଯୋଗୁଁ ଅଧାରେ ଅଟକୁଛି ବିକାଶ। ନିର୍ମାଣର 2 ମାସ ନ ପୂରୁଣୁ ଉଠିଲାଣି ପିଚୁ। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କୋଟି କୋଟି ଟଙ୍କାର ରାସ୍ତା ଏବେ ମରଣଯନ୍ତା। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବାଲିଚନ୍ଦ୍ରପୁରରୁ ଦେକୁଡ଼ି ଯାଏ ଲମ୍ବିଥିବା ରାସ୍ତାର ଦୃଶ୍ୟ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୋଟି କୋଟି ଟଙ୍କା ଚଳୁ କରି ଠିକାଦାର ଛୁ।
ଅଶୋକ କୁମାର ରାଉତ, ଆମ ଗ୍ରାମ କଳାଶ୍ରୀ। କଳାଶ୍ରୀ ପାଖରେ ଏଇ ମାସେ ହେଲା ରାସ୍ତା ତିଆରି ହେଇଥିଲା, ମାନେ ଅପ୍ରେଲ 20 ତାରିଖ ବେଳକୁ ଏ ରାସ୍ତା ତିଆରି ହେଇଥିଲା। ଏଇଖିଣି ମଣିଷ ମରଣ ଆସ୍ତେ ଗାତ ଯେଉଁଗୁଡ଼ା ହୁଏ, ଏ ଗାତ ହେଇଗଲାଣି ନା। ଆମର ହେଉଛି ନିତ୍ୟ ଆବଶ୍ୟକ ବଜାର ହେଉଛି ବାଲିଚନ୍ଦ୍ରପୁର। ବାଲିଚନ୍ଦ୍ରପୁର ଗଲାବେଳେ ମିନିମମ୍ ଜଣେ ବି ସେ ରାସ୍ତାରେ ଯାଇପାରିବ ନାହିଁ। ଗୋଟେ ଗାଡ଼ି ହେଉ ବା ଗୋଟେ ସାଇକେଲ ହେଉ, ସେ ରାସ୍ତାରେ ଯାଇପାରିବନି। ଆଣ୍ଠିଏ ଆଣ୍ଠିଏ ଖାଲ, ଆପଣ ବି ଦେଖୁଥିବେ ସେ ରାସ୍ତାର ଅବସ୍ଥା ମଧ୍ୟ। ଏଇଠୁ ଏ ରାସ୍ତା ମାନେ ବେଣୀପୁରଠୁ ବାଲିଚନ୍ଦ୍ରପୁର, ମାନେ ବାଲିଚନ୍ଦ୍ରପୁର ବଜାର ଉପରେ ଡିପେଣ୍ଡ କରନ୍ତି ଯେଉଁମାନେ ସାଧାରଣ ସ୍କୁଲ, କଲେଜ, ମାନେ ବଜାର ଘାଟ ସବୁ ମାନେ ଡିପେଣ୍ଡ କରନ୍ତି ବାଲିଚନ୍ଦ୍ର ବଜାର ଉପରେ। ସେଠି ମଧ୍ୟ ମାନେ କେହି ଯାଇ ଆସି ପାରୁନାହାନ୍ତି। ଇଏ ଉପର ବନ୍ଧ ମଧ୍ୟ ଅବସ୍ଥା ଅତ୍ୟଧିକ ବଳି। ଆଠାରୁ ଲୋକମାନେ ଯା ମାନେ ଜାରା ଅବସ୍ଥା ହେଉଛନ୍ତି, କାହାକୁ କହିପାରୁନାହାନ୍ତି କି ଗୋଟା ଉପାୟ କିଛି ପାଉନାହାନ୍ତି। ଯାହାକୁ କହୁଛନ୍ତି ହଁ ହେବ ହେବ, ସିଏ ଟେଣ୍ଡର ହେଇଛି, ଅମକ ହେଇଛି। ଏଠି ମାସେ ହେଲା ରାସ୍ତା ହେଇଛି, ସେ ରାସ୍ତା ବି ଖୋଳି ହେଇଗଲାଣି।
କେନ୍ଦ୍ରାପଡ଼ା କେନାଲ ବନ୍ଧରୁ ଦେକୁଡ଼ି ଯାଇ 11 କିଲୋମିଟର ରାସ୍ତା ନିର୍ମାଣ ପାଇଁ 4,80,76,000 ଟଙ୍କା ମଞ୍ଜୁର କରାଯାଇଥିଲା। ମାତ୍ର ରାସ୍ତା ପିଚୁ ହେବା 2 ମାସ ବି ଗଲାନି, କେଉଁଠି ଦବିଗଲାଣି ତ କେଉଁଠି ପିଚୁ ଉଠିଯାଇଛି, ଯାହାକୁ ନେଇ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏନେଇ ବିଭାଗୀୟ ଅଧିକାରୀ ଗ୍ରାମବାସୀଙ୍କୁ ବାରମ୍ବାର ଫେରଦା ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଆମେ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ସେ ନେଇ ଆଗରୁ ଅଭିଯୋଗ ଆସିଛି, ଲକଡାଉନ ପାଇଁ ପାଖ ରାସ୍ତା ବନ୍ଦ ଥିବାରୁ ଏହି ରାସ୍ତାରେ ଭାରୀ ଯାନ ଯିବା ଆସିବା କରିବାରୁ ରାସ୍ତାର ଅବସ୍ଥା ଏପରି ହୋଇଥିବା କହିଛନ୍ତି।
ତପନ କୁମାର ସାମଲ, ବାହାଦୁର ନଗର, ଆମର ବଡ଼ଚଣା ନିର୍ବାଚନ ମଣ୍ଡଳୀ। ଏ ରାସ୍ତା ମୁଁ ପ୍ରତ୍ୟେକ ଦିନ ମୋ ନାତୁଣୀକି ନେଇକି ଯାଉ ଶିଶୁ ମନ୍ଦିର। ଏବେ ଅବଶ୍ୟ ଲକଡାଉନ୍ ହେଇଯାଇଛି। ଏ ରାସ୍ତା ପାଇଁ ବହୁତ ଯାହା ତ ପ୍ରଥମରୁ କଷ୍ଟ ଦେଉଥିଲା, ତାପରେ ରାସ୍ତା କାମ ହେଲା ପରେ ଆମକୁ ବହୁତ କଷ୍ଟ ଦେଲାଣି। ଆଗରେ ଗୋଟେ କେନାଲ ଏଇ ବନ୍ଧ ଉପରେ ଗୋଟେ ଅଛି ଇଲେକ୍ଟ୍ରିକ୍ ପୋଲ୍, ଯେଉଁଟାକି ଆମେ ବାରମ୍ବାର ସେ ବାଡ଼େଇ ହେଉଛୁ। ଆଉ ମୁଁ ମଧ୍ୟ ଏସ୍ଡିଓଙ୍କ ପାଖରେ ଦୁଇବାର କହିଛି, ମୋ ବ୍ୟକ୍ତିଗତ ତରଫରୁ ଏସ୍ଡିଓଙ୍କୁ ଦୁଇବାର ଫୋନ୍ କରି କହିଛି ଆପଣ ଉଠାନ୍ତୁ। ଆଉ ଏ ରାସ୍ତା ଏଭଳି ଅବସ୍ଥାରେ କରାହେଇଛି, କେଉଁ ମୁହୂର୍ତ୍ତରେ ଆମ ଜୀବନ ଚାଲିଯିବ।
ଦେଖିବାକୁ ଅଛି କେବେ ମରାମତି ହେଉଛି ସଡ଼କ। ବଡ଼ଚଣାରୁ ନୁହର ରଞ୍ଜନ ସାମଲଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା ଦେଖନ୍ତୁ, ଏ ରାସ୍ତା ନୁହେଁ, ମରଣ ଯନ୍ତା। 2 ମାସ ହେଲା କାମ ସରିନି। ରାସ୍ତାର ଅବସ୍ଥା ଦେଖନ୍ତୁ, ରାସ୍ତା ନାହିଁ, ମାନେ ରାସ୍ତାରେ ଖାଲ ଅଧିକା, ରାସ୍ତା କମ୍। ଏଇ ରାସ୍ତା ଉପରେ ପାଖାପାଖି 7ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତ ଲୋକ ନିର୍ଭର କରନ୍ତି। ଡେଲି 5000 ଉର୍ଦ୍ଧ୍ୱ ଲୋକ ଯିବା ଆସିବା କରନ୍ତି। କିନ୍ତୁ ଏ ରାସ୍ତାର ଅବସ୍ଥା ଦେଖନ୍ତୁ, କହିଲେ ନ ସରେ। ପ୍ରତିଦିନ ଆକ୍ସିଡେଣ୍ଟ ହେଉଛି। କେଉଁ ଦିନ ଏମିତି ନାହିଁ ଯେ ଆକ୍ସିଡେଣ୍ଟ ହେଉନି ବୋଲି। କେବେ କାହାର ନଜର ଆସିନି। ଏଠି ତ ଶାସକ ଦଳ ସଲାସୁତୁରାରେ ସବୁ ଚାଲିଛି, ନଜର କ'ଣ ଆସିବ? ଜେଇ, ଠିକାଦାର ତାଙ୍କ ତାଙ୍କ ଭିତରେ ସଲାସୁତୁରା କରି ବିଲ୍ ନେଇ ଚାଲିଗଲେ। ମୁଁ ଦାୟୀ କରିବି ଜିଲ୍ଲା ରାଜ୍ୟ ସରକାରଙ୍କୁ, ପ୍ରଶାସନକୁ, ଯିଏ ଦାୟିତ୍ୱରେ ଥିଲେ ଏଠିକାର ଠିକାଦାର, ଯିଏ ଠିକାଦାର ଆଉ ଯିଏ ଜେଇ, ଉଭୟଙ୍କୁ ଦାୟୀ କରିବି। ମୋର ଦାବି ରହିବ, ତୁରନ୍ତ ଏ ରାସ୍ତାର ମରାମତି କରାଯାଉ, ସେ ଠିକାଦାର ଉପରେ ଏବଂ ଜେଇଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହା ତୀବ୍ର ଜନ ଆନ୍ଦୋଳନ ରୂପ ନେବ।